ତାଙ୍କ MV ସେକ୍ସନରେ ପୂଜା ହେଇଥିଲା, ଭୋଗ ଆଣିଛନ୍ତି। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍ପଳ ଲାଇଫଷ୍ଟାଇଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ବିଶ୍ୱକର୍ମା ପୂଜା। ସମସ୍ତଙ୍କୁ ମୋ ତରଫରୁ ହାପି ବିଶ୍ୱକର୍ମା। ଆଉ ବିଶ୍ୱକର୍ମା ଠାକୁର ଆପଣମାନଙ୍କୁ ସମସ୍ତଙ୍କୁ ସବୁବେଳେ ଭଲ ରଖିଥାନ୍ତୁ। ତ ଫ୍ରେଣ୍ଡ ମାନେ, ଆଜି ବିଶ୍ୱକର୍ମା ପୂଜା, ତା ସହିତ ଦ୍ୱିତୀୟା ଭାନ ଓଷା, ତା ସହିତ ଆଜି ସଂକ୍ରାନ୍ତି ବି। ତ ଆଜି ଆମ ମନ୍ଦିରରେ ଭୋଗ ହେଉଛି, ତ ଆମେ ଖାଇଯାଉଛୁ। ଆଉ ଚାଲନ୍ତୁ ଯିବା, ମନ୍ଦିରରେ କ'ଣ କ'ଣ ସବୁ ଭୋଗ ହେଇଛି ଆପଣମାନଙ୍କ ସହିତ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା, କ'ଣ କ'ଣ ସବୁ ଭୋଗ ହେଇଛି ଖାଇକି ଆସିବା। ସାର୍ ତ ଡ୍ୟୁଟି ଯାଇଛନ୍ତି, ମୁଁ ରୋଷେଇ ବି ଘରେ କରିଛି। ସେ ଯଦି ଖାଇବା କଥା ଖାଇବେ ମନ୍ଦିରରେ, ନହେଲେ ଘରେ ବି ଖାଇବେ। ଆଉ କ୍ରିସ୍ ଦେଖେ, ଯିବା ପାଇଁ କେମିତି ହେଇଗଲାଣି, ଚାଲନ୍ତୁ ଯିବା। ଯିବା କ୍ରିସ୍। ତ ଆପଣମାନେ ଦେଖିଥିବେ କେମିତି ଭୋଗ ଯେ। ଆଉ ଆଜି କି ଡାଲମା ହେଇଥିଲା ଆଉ ଆମ୍ବିଳ ହେଇଥିଲା ଆଉ କ୍ଷୀରି ହେଇଥିଲା, ଭଲ ଲାଗୁଥିଲା। ତ ଖାଇକି ଆସିଲୁ ଏବେ। ତାଙ୍କ MV ସେକ୍ସନରେ ପୂଜା ହେଇଥିଲା, ଭୋଗ ଆଣିଛନ୍ତି। ଦେଖନ୍ତୁ, କ୍ରିସ୍ ଆଉ ମୁଁ ଖାଉଛୁ କ୍ଷୀରି, ଖଟା, ତରକାରୀ, ଭାତ। ତ ଆପଣମାନେ ଭାବୁଥିବେ ମନ୍ଦିରରେ ଖାଇକି ଆସିକି ପୁଣି ଘରେ ଖାଉଛି, କିନ୍ତୁ ସେଠି ଖାଇ ହେଲାନି। କ୍ରିସ୍ ଖାଲି ଦୁଷ୍ଟ ହେଲା, ତାକୁ ଧରିବା ପାଇଁ କେହି ବି ନାହିଁ। ତ ବଫେ ସିଷ୍ଟମ୍ ବି ତ ଖାଇ ହେଲାନି। ତ ଆସିକି ଘରେ ଖାଉଛି। ସାର୍ଙ୍କର ଯେଉଁ ସେଠି ଭୋଗ ହେଇଥିଲା, ବିଶ୍ୱକର୍ମା ପୂଜା ଭୋଗ, ତ ସାର୍ ଆଣିଥିଲେ, ତ ମୁଁ ଖାଉଛି ଘରେ। ଆଉ ସାର୍ ନା ଭିଡ଼ିଓ କରୁଥିଲେ, କ'ଣ ଗୋଟେ କହିଲେ ଯେ ମୁଁ ହସ ଲାଗିଲା ଯେ ପୁରା ହସି ଦେଇଛି। ମୋତେ ପୁରା ଥଣ୍ଡା ହେଇଗଲାଣି ଆଜି। ପୂଜା ବୁଲି ଯିବି କହୁଥିଲି, ଆଉ ଯିବି କି ନାହିଁ ଜାଣିପାରୁନି। ଯଦି ଭଲ ଲାଗିଲେ ଯିବୁ, ନହେଲେ ନାହିଁ। ସାର୍ ଠିକ୍ କ'ଣ ପିଉଛନ୍ତି? ସାର୍ ଠିକ୍ କ'ଣ ପିଉଛ?
ମୁଁ ଗ୍ରୀନ୍ ଟି।
ହୁଁ?
ଗ୍ରୀନ୍ ଟି ପିଉଛି।
ଗ୍ରୀନ୍ ଟି ପିଉଛ? ପିଅ। ସେ ଗ୍ରୀନ୍ ଟି ପିଉଛନ୍ତି। ଆକ୍ଚୁଆଲି ମୋ ପାଇଁ ଆଣିଦେଇଥିଲେ, ମୁଁ କେତେ ଦିନ ପିଇଲି, ମୋତେ ଭଲ ଲାଗିଲାନି, ତ ମୁଁ ଆଉ ପିଉନି ହେଟା। ସେ ପିଉଛନ୍ତି। ଆଉ କ୍ରିସ୍ ଗୋଟେ ଆଣିଲା ଗୋଟେ ଲଗେଇଛି ତାର। ତ ସାଙ୍ଗମାନେ, ମୁଁ ଆପଣଙ୍କୁ କହିଥିଲି ତ ବୁଲିଯିବା ପାଇଁ, ଆଉ ଚାଲନ୍ତୁ ଯିବା। ମୁଁ ଏବେ ରେଡ଼ି ହେଇଯାଇଛି। ଆଉ କ୍ରିସ୍କୁ ତା ବାପା ବୁଲେଇ ଦେଇଛନ୍ତି ଟିକେ ବାହାରକୁ, ତ ସେ ତଳକୁ ଆସିବେ, ମୁଁ ଏବେ ଯିବି। ଚାଲନ୍ତୁ ଯିବା, ଆଉ କେମିତି ସବୁ କ'ଣ ପୂଜା ହେଇଛି ଆପଣମାନଙ୍କୁ ଦେଖେଇବି। ବିଶ୍ୱକର୍ମା ମେଢ଼ କେମିତି ସବୁ ହେଇଛି। ଆକ୍ଚୁଆଲି ଫେମସ୍ ତ ଆମ ଓଡ଼ିଶାରେ ନାଲକୋରେ ବିଶ୍ୱକର୍ମା ଠାକୁର ପ୍ରସିଦ୍ଧ। ଆଉ ଯଦି କିଏ କହୁଥିବ ଏଠି କ'ଣ, ଚାଲନ୍ତୁ ଦେଖିବା। ତ ଆମେ ଏବେ ବିଶ୍ୱକର୍ମା ମେଢ଼ ପାଖକୁ ଆସିଯାଇଛୁ।
କହିବେ କେମିତି। ଏବେ ଆମେ ଆସିଗଲୁ। ଆଉ କ'ଣ କି ଥଣ୍ଡା ବି ହେଇଛି ମୋତେ ଟିକେ, ତ ମୁଁ ବେଶୀ ବୁଲିଲିନି ବି, ଖାଲି ଯାଇକି ଟିକେ ଦର୍ଶନ କରିକି ଠାକୁରକୁ ଆସିଲୁ ଭାରି। ଆଉ କ୍ରିସ୍କୁ ବି ଟିକେ ଦେହ ଭଲ ନାହିଁ, ତ ସେଥିପାଇଁ ପାଖରେ ଯେଉଁ ବିଶ୍ୱକର୍ମା ହେଉଛି ଯାଇକି ଟିକେ ଦେଖିକି ଆସିଲୁ ଭାରି। ଆଉ ପୁଣି କ୍ରିସ୍ ଆଜି ଦିନ ସାରା ତ ଶୋଇନି, ଆପଣମାନେ ଦେଖିଥିବେ। ସକାଳୁ 10ଟାରେ ଶୋଇଥିଲା ଆଉ 11ଟାରେ ଉଠିଲା, ତ ଆଉ ଶୋଇଲାନି ଦିନ ସାରା। ତ ତାକୁ ବି ନିଦ ହେଲାଣି। ମୁଁ ଏବେ ଯାଉଛି ଖାଇବା ବନେଇକି ତାକୁ ଖୋଇବି। କ'ଣ ଆଣିଲ ଏବେ? ଯେଉଁ କାର୍ ଆଣିଲ, ଟିକେ ଦେଖେଇଦିଅ। କାର୍ କୁଆଡ଼େ ଗଲା ବାବା? ପାଣି ହୁଅନି। ଏଇଟା ଏବେ ଆଣିଛି। ମିନିମମ୍ ଚାରି ପାଞ୍ଚଟା କି ଛଅ ସାତଟା ଖଣ୍ଡେ କରିଦେଲାଣି ଏବେ ଏବେ। କ'ଣ କହୁଛ? କ'ଣ ହେଲା? ଶୋଇବି ଯେ, ତମେ ଖାଇସାରିଲେ ସିନା ଶୋଇବା। ଆଉ ଏବେ ଏବେ ବେଡ଼ସିଟ୍ଟା ଚେଞ୍ଜ କରିଦେଇଥିଲେ ନା, ଗଗ ହେଇଯାଇଥିଲା। ମୁଁ ଯାଉଛି ଆଉ ଗୋଟେ ବେଡ଼ସିଟ୍ ପାରିଦେଇ ତାପରେ ଶୋଇବା। କ'ଣ କ'ଣ? ଖୋଲିବି ଯାଉଛି ଏବେ।
ତୁମେ ଗାଧଉଥିବ, ମୁଇଁ ଫୋନ୍ ଦେଖୁଥିବି।
ମୁଁ ଗାଧୁଥିବି, ତମେ ଫୋନ୍ ଦେଖିବ?
ହଁ।
ଓକେ।
ହଁ, ଦିଅ।
ମୁଁ ଗାଧୁଥିବି, ସେ ଫୋନ୍ ଦେଖିବ।
ନା ନା, ଗାଧଉଥିବ, ମୁଇଁ ଫୋନ୍ ଦେଖିବି।
ହଁ, ମୁଁ କ'ଣ ରାତିରେ ଗାଧିବି କି ଏବେ?
ହଁ।
ମୁଁ ରାତିରେ କ'ଣ ପାଇଁ ଗାଧିବି?
ଗାଧିବ।
ସେ ଏତିକି ବେଳା ଶୁଏନି ଯେ, ଆଜି ଦିନ ସାରା ଶୋଇନି କି ନାହିଁ, ଶୋଇପଡ଼ିଲା। ଆଉ ହଁ, ନହେଲେ ସେ 10:30, 11। ଆଜି ତା ଟିକେ ଟାଇମ୍ ସବୁ ଉଲ୍ଟା ହେଇଗଲା। ଏଗୋ ନାନୀ, ତମେ ସମ୍ବଲପୁରୀ ଓ ନାଇଁ କରିକି ତମେ ପୂଜା
ଉପାସ କରିଛନ୍ତି।
ସାଙ୍ଗମାନେ, ଆମର ଏଇ ଲାଇନ୍ରେ ପୁଅ ଜିଉନ୍ତିଆ ମାନେ ଦ୍ୱିତୀୟ ବାହନ ଓଷା ହେଉଛି, ତ ନାନୀମାନେ ସବୁ କରୁଛନ୍ତି। ମୁଁ ଭାବିଲି ଯାକୁ ଟିକେ ଦେଖିକି ଆସିବି ବୋଲି ଯାଇଥିଲି ଦେଖି, ଆଉ କେମିତି ସବୁ କରୁଛନ୍ତି ବୋଲି ମୁଁ ଦେଖି ଯାଇଥିଲି। ମୁଁ ତ କେବେ ଦେଖିନି କି କରିନି ବି। ଆଉ ଛୁଆବେଳେ ଖାଲି ମୋ ବୋଉ ଯେଉଁ କରେ, ଛୋଟବେଳେ ଏଡ଼ିକି ଟିକେ ହେଇଥିଲୁ, ଯାଇ ଦେଖି ଯାଉ ପଛେ ପଛେ ସବୁ। ଆଉ କ'ଣ ମନେ ଅଛି ସେତିକି ବେଳେ ହିଁ ଟିକେ ଦେଖିକି ଯାଇକି ଆସିଲି। ଆଉ ଆପଣମାନେ ବି ଦେଖିବେ, କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ଆଉ ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯଦ୍ୱାରା କି ଆପଣମାନେ ମୋ ନ୍ୟୁ ନୋଟିଫିକେସନ୍ ପାଇପାରିବେ। ତ କ୍ରିସ୍ ଆଜି ଶୋଇସାରିଲାଣି 9ଟାରୁ। ସେ ଆଜି ଦିନ ସାରା ଶୋଇନି ନା, ଶୋଇପଡ଼ିଲାଣି, ତ ଭଲ ଲାଗୁନି। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। Bye bye, good night.